Jay Jagannath. I am Sushant Kumar Sahu. Welcome to Sushant Classes. ଆଜି ଆମେ ଅଷ୍ଟମ ଶ୍ରେଣୀର ଏ ନ୍ୟୁ ଆପ୍ରୋଚ୍ ଟୁ ଇଂଲିଶର ତୁମମାନଙ୍କୁ ପଢ଼େଇଥିଲି କ'ଣ The Lost Camel, lesson 5, part 2, lesson 5। ଆଜି ଆମେ ପଢ଼ିବା ସେ ଲଷ୍ଟ କେମେଲର ପୋଷ୍ଟ ରିଡ଼ିଂ। ଦେଖ, ପୋଷ୍ଟ ରିଡ଼ିଂ କ'ଣ କହୁଛି। ଟୁରେ ଦେଇଛି comprehension activities, MCQs. Choose the correct option to complete each of the sentences given below. ତାହେଲେ କରେକ୍ଟ ଅପସନ୍ ବାଛିବ। କିଛି ଅପସନ୍ ଦେଇଛି। ଆଚ୍ଛା, ପ୍ରଥମ କ୍ୱେଶ୍ଚନ୍ କ'ଣ? The old man did not ask the merchants whether the camel, option କ'ଣ? Was lost. ବିରେ ଦେଇଛି could not see with left eye, was blind in left eye, was lame. ତାହେଲେ କରେକ୍ଟ ଆନ୍ସର କ'ଣ ହବ? The old man did not ask the merchants, old man merchant ମାନଙ୍କୁ, ଦୁଇ ଜଣ ବଣିକକୁ ପଚାରିଲା ନାହିଁ, whether the camel was lost ହବ। କେମେଲଟା ହଜି ଯାଇଥିଲା କି ସେ କଥା ସେ ପଚାରିନି, ସେ କେବଳ କ୍ୱେଶ୍ଚନ୍ କରୁଛି। ତାପରେ ଦେଖ, MCQ 2. The old man asked the merchants whether the camel was carrying. Old man ପଚାରିଲା କାହାକୁ? ମାର୍ଚେଣ୍ଟ ମାନଙ୍କୁ, ଦୁଇ ଜଣ ମାର୍ଚେଣ୍ଟ ପଚାରିଲା କି କେମେଲ କ'ଣ ନଉଥିଲା ନା। ଅପସନ୍ ଅଛି A, wheat and honey, B, stolen goods, C, nothing at all, D, a bag of sugar. ତାହେଲେ କରେକ୍ଟ ଅପସନ୍ କ'ଣ ହବ? Wheat and honey. ତୁମମାନେ ସେଟା ମୁଁ ଆଗରୁ ପଢ଼େଇଛି ତୁମକୁ, SGB 1, SGB 2, SGB 3। ସେ ହ୍ୱିଟ୍ ଆଉ ହନି ନେଉଥିଲା। କିଏ? କେମେଲଟି ହ୍ୱିଟ୍ ହନି ନେଇକି ତା ପିଠିରେ ଯାଉଥିଲା। ସେ କରେକ୍ଟ ଅପସନ୍ ହବ wheat and honey, A. 3. The merchant thought the old man. The merchant thought the old man dash. Merchant ଭାବିଲା old man dash. A ଅଛି had not seen the camel at all. କେମେଲଟି ଆଦୌ ଦେଖି ନାହିଁ। B, had stolen the goods and killed the camel. Goods ସବୁ ଚୋରି କରି ନେଇଛି, କେମେଲଟିକୁ ମାରି ଦେଇଛି। C, had sold the camel. କେମେଲଟିକୁ ବିକି ଦେଇଛି। D, had hidden the camel. କେମେଲଟିକୁ ଲୁଚେଇ ଦେଇଛି। କରେକ୍ଟ ଅପସନ୍ କ'ଣ ହବ? Had stolen the goods and killed the camel. ତ ଦୁଇ ଜଣ ମାର୍ଚେଣ୍ଟ କ'ଣ ଭାବିଲେ ଏଟା ବି କି ବୋଧେ ସେ କ'ଣ କରିଛି, ଗୁଡ୍ସ ସବୁ ଚୋରି କରି ନେଇଯାଇଛି ଆଉ କେମେଲଟାକୁ ଜୀବନରୁ ମାରିଦେଇଛି। ତାପରେ 4. The old man knew the camel was blind in one eye because, ବୁଢ଼ା ଲୋକଟି ଜାଣିପାରିଲା କେମେଲ କ'ଣ ଥିଲା, ତା ଗୋଟେ ଆଖି ଦେଖିପାରୁନଥିଲା। Because ମାନେ କାରଣ। କାରଣ କ'ଣ? A, the leaves on only one side of the road had been eaten. ରାସ୍ତାର ଗୋଟେ କଡ଼ରେ ପତ୍ର ସବୁ ଖାଇ ଖାଇ ଯାଇଥିଲା camel. One of his footprints could hardly be seen. ତାର ଗୋଟିଏ ପାଦ ଚିହ୍ନ ସ୍ପଷ୍ଟ ଦେଖାଯାଉନଥିଲା। The grass of both sides of the road was not eaten. ରାସ୍ତାର ଦୁଇ କଡ଼ର ଘାସ ଖିଆ ହୋଇନଥିଲା। D, it walked only on one side of the road. ସେ କେବଳ ରାସ୍ତାର ଗୋଟିଏ କଡ଼ରେ ଯାଇଥିଲା। ତାହେଲେ କରେକ୍ଟ ଅପସନ୍ କ'ଣ ଦେଖ। The leaves on only one side of the road had been eaten. ରାସ୍ତାର ଗୋଟିଏ କଡ଼ରେ ପତ୍ର ସବୁ ଖିଆ ହେଇଥିଲା କେମେଲ ଦ୍ୱାରା। ଜାଣିପାରିଲା ଯେହେତୁ ଗୋଟେ ସାଇଡରେ ଖିଆ ହେଇଛି ମାନେ ଆର ଆଖିରେ ସେ ଦେଖିପାରୁନି। 5. The judge found that, 5 କ'ଣ ଅଛି? The judge found that the old man knew so much about the camel. ଜଜ୍ ଜାଣିବାକୁ ପାଇଲେ କି ଓଲ୍ଡ ମ୍ୟାନ୍ ବହୁତ କଥା ଜାଣିଛି କେମେଲ ବିଷୟରେ। Because କାରଣ କ'ଣ? ଅପସନ୍ ଦେଇଛି he had seen the camel before. ସେ କେମେଲଟିକୁ ଆଗରୁ ଦେଖିଛି। B, he had the picture of the camel. କେମେଲର ଛବି ତା ଆଖି ଆଗରେ ଅଛି। He used his eyes to look all things. ତାର ଆଖି ଦ୍ୱାରା ତାର ବୁଦ୍ଧିକୁ ଆପ୍ଲାଏ କରିକି ସେ ସବୁ ବୁଝିପାରିଛି। ଫୋର୍ ବା D, he rode the camel before. ଆଗରୁ ସେ କେମେଲ ଚଢ଼ିଛି। ଆକ୍ଚୁଆଲି ଆନ୍ସର କ'ଣ ହବ? He used his eyes. ସେ ତାର ଆଖିରେ ଦେଖିଛି। To look all things means କ'ଣ? ସେ ତାର ବୁଦ୍ଧିଟାକୁ ୟୁଜ୍ କରିଛି। Use his eyes to look all things ମାନେ ତାର ଯେଉଁ ବୁଦ୍ଧି, ଆକ୍ଚୁଆଲି କେମେଲକୁ ସେ ଦେଖି ନାହିଁ, କିନ୍ତୁ ତା ବୁଦ୍ଧି ବଳରେ ଯାହା ସବୁ ସେ ପ୍ରୁଫ୍ ପାଇଛି, ପ୍ରମାଣ ପାଇଛି।
ସେ ଜାଣିପାରିଛି ଗୋଟେ ପଶୁ ଯାଇଛି, ପଶୁଟିଏ ଯାଇଛି, ଗୋଟେ ପଟେ ସେ କ'ଣ ଲିଭ୍ସ ଖାଇଛି, ଗୋଟେ ପଟେ ହ୍ୱିଟ୍ ଅଛି, ଗୋଟେ ପଟେ ହନି ଅଛି। ୱାନ୍ ଲେଗ୍ ଲେମ୍, ଗୋଟେ ଗୋଡ଼ ଛୋଟା, ଗୋଟେ ଆଖି ଅନ୍ଧ। ଏସବୁ ତାର କ'ଣ, ସେ ତାର ଆଖିରେ ଯେଉଁ ପ୍ରମାଣ ସବୁ ପାଇଥିଲା, କେମେଲକୁ ଦେଖିନଥିଲା, କିନ୍ତୁ ଆଖିରେ ଯେଉଁ ପ୍ରମାଣ ପାଇଥିଲା, ସେ ପ୍ରମାଣ ବଳରେ ସେ କ'ଣ କଲା? ତା ଜ୍ଞାନକୁ ତା ସହିତ ୟୁଜ୍ କରିକି, ବ୍ୟବହାର କରିକି ସେ ଜାଣିପାରିଥିଲା। ବୁଝିପାରିଲ? ତାପରେ ଦେଖ, ଥ୍ରୀ, ଲିସନିଂ। ଏଟା ଫିଲ୍ ଇନ୍ the blanks ଅଛି। Listen to your teacher and fill in the gap. ଏ ଦେଖ, ଟିଚର ପଢ଼ିବେ, ତା ସବୁ ଆନ୍ସର ତୁମେ ଦେବ। Having dash is not enough. Having eyes is not enough. ଆଖି ଥିଲେ ସବୁ ହୁଏନି। Be intelligent too. ତୁମକୁ ଜ୍ଞାନୀ ହେବାକୁ ପଡ଼ିବ। ପାଠ ପଢୁଛ ତୁମମାନେ, ମ୍ୟାଥ୍ ଗୋଟେ ଦେଇଛି, ଗଣିତଟା ଦେଇଛି, ତା ଖାଲି ପଢ଼ିଦେଲେ ହେବନି। ପଢ଼ିକି ତା ଭିତରେ ପଶିବାକୁ ପଡ଼ିବ, ତାକୁ ବୁଝିବାକୁ ପଡ଼ିବ, କ'ଣ କୋଶ୍ଚିନ୍ ମାଗିଛି, କେମିତି କ'ଣ ବାହାର କରିବା, କ'ଣ କ୍ଲୁ ଦେଇଛି। ତେଣୁ ଇଣ୍ଟେଲିଜେଣ୍ଟ ଟୁ, ଇଣ୍ଟେଲିଜେଣ୍ଟ ହେବାକୁ ପଡ଼ିବ ତୁମମାନଙ୍କୁ। And when you find your camel, ଯେତେବେଳେ ତୁମେ ଫାଇଣ୍ଡ, ଜଜ୍ କ'ଣ କହିଲେ କି having eyes is not enough. ଜଜ୍ କହିଲେ ଆଖିଟା, ଖାଲି ଆଖି ଅଛି ମାନେ ଯେ ସବୁ କିଛି ତା ନୁହଁ। ବି ଇଣ୍ଟେଲିଜେଣ୍ଟ ଟୁ, ଜ୍ଞାନୀ ହୁଅ। And when you find your camel, ଯେତେବେଳେ ତୁମମାନେ, ହେ ମାର୍ଚେଣ୍ଟ ଜଣ ଦୁଇ ଜଣ, ଯେତେବେଳେ ତୁମେ ଫାଇଣ୍ଡ ମାନେ ପାଇବା, ତ କେମେଲକୁ ପାଇବ, look after it well. ତାର ଭଲ ରକମ ଦେଖାଶୁଣା କର। ଆନିମଲ ହେଲେ ବି ତାର ଜୀବନ ଅଛି। Don't leave it alone. Alone ଏକୁଟିଆ, ତ ଏକୁଟିଆ ଛାଡ଼ି ଦିଅନି। Don't give it heavy load to carry. ଭାରି ଜିନିଷ ତାକୁ ଦିଅନି। କ୍ୟାରି ମାନେ ବହନ କରିବା, ବୋହି ନେବାକୁ। ବୁଝିପାରିଲ? ସେସନ୍ 5। ସେସନ୍ 5 କ'ଣ ଦେଇଛି? ଭୋକାବୁଲାରୀ ଦେଇଛି, ଲୁକ୍ ଦେଇଛି, ମଝିରେ ସାଇଡ଼୍ରେ ଫର୍, ଅଫ୍, ଆଫ୍ଟର। ତାକୁ ସେ ଏ ବି କଲମ କରିଛି, ଆମେ ତାକୁ ମ୍ୟାଚିଂ କରିବା। ଲୁକ୍ ଫର୍ ମାନେ କ'ଣ? ଖୋଜିବା, ସର୍ଚ୍ଚ। ସର୍ଚ୍ଚ ମାନେ ଖୋଜିବା। Look up means see a word in a dictionary. Dictionary ଗୋଟେ ୱାର୍ଡ ଖୋଜିକି କାଢ଼ିବା। ଆଜିକାଲି ତ ମୋବାଇଲ ହେଇଗଲା। ମୋବାଇଲଟା କ'ଣ? ମୋବାଇଲ ସବୁ ଅଛି। Mobile itself is a dictionary. ସେଠି ତୁମମାନେ ଯେକୌଣସି ୱାର୍ଡ ଚାହିଁଲେ କାଢ଼ିପାରିବ। ଲୁକ୍ ମାନେ see a word in a dictionary. Dictionary ଗୋଟେ ୱାର୍ଡ ଖୋଜି କାଢ଼ିବା। ଲୁକ୍ ଆଫ୍ଟର ମାନେ ଦେଖାଶୁଣା କରିବା, ଟେକ୍ କେୟାର। ମା ମାନେ କ'ଣ କରନ୍ତି? ପିଲାମାନଙ୍କର ଦେଖାଶୁଣା କରନ୍ତି। ତ ଲୁକ୍ ଆଫ୍ଟର ମାନେ ଟେକ୍ କେୟାର। ସବୁ ଖାତାରେ ଲେଖିନିଅ। ଇରେଜ କରୁଛି, ନେକ୍ସଟ ଆମେ କରିବା। ଖାତା ସବୁ ଲେଖିନିଅ। ତାପରେ 6 ଅଛି ୟୁସେଜ। କ'ଣ ଦେଇଛି? The old man asked five questions. The old man asked five questions in paragraphs In paragraph 2 and 3, 2 and 3, write them below. One is done for you. Write them below. One is done for you. ତୁମମାନଙ୍କ ପାଇଁ ଗୋଟେ କରିଦିଆଯାଇଛି। ତାହେଲେ ପାରାଗ୍ରାଫ ଦେଖ, ପାରାଗ୍ରାଫ 2 ଆଉ 3ରେ ପାଞ୍ଚଟା କୋଶ୍ଚେନ୍ ପଚରା ହେଇଛି। ସେ ପାଞ୍ଚଟା କୋଶ୍ଚେନ୍ ଲେଖିବ, ଗୋଟେ ବହିରେ ଦେଇଦେଇଛି। ବୁଝିପାରିଲ? I ଏଟା answer. Is it an old animal? First କ'ଣ କହିଛି? ବୁଢ଼ା ଲୋକଟି ପଚାରିଛି, "Is it an old animal?" ଏଟା ସେ ଦେଇଛି। ଏଟା ହେଲା ତୁମର ଆନ୍ସର, ଏଟା ସେ ଦେଇଛି। ତାପରେ କ'ଣ? Is it lame in one leg? Is it lame in one leg? ତାହେଲେ ଗୋଟିଏ ଗୋଡ଼ ଛୋଟା କି? Third, is it lame in one leg? Third, is it blind in left eye? Is it blind in the left eye? ତ ଖାତା ଲେଖିନିଅ, is it blind in the left eye? Four ହଉଛି, is the camel carrying, is the camel carrying, is the camel carrying wheat in one side of its back? Wheat in one side of its back. ଏସବୁ ବୁଢ଼ା ଲୋକଟି ପ୍ରଶ୍ନ କରୁଥିଲା। ସେ ପ୍ରଶ୍ନଟା ଆମେ ଲେଖିବା। ତେଣୁ ଏଟାକୁ ସବୁ ଯେହେତୁ କ୍ୱେଶ୍ଚେନ୍, କ୍ୱେଶ୍ଚେନ୍ ମାର୍କ ଦେଇଦିଅ। IV ପରେ V. Isn't the camel carrying, isn't the camel carrying, isn't the camel carrying honey on the other side, on the other side? ଫାଇଭଟା କ'ଣ? Isn't the camel carrying honey on the other side? ତେଣୁ ଗୋଟିଏ ତ ଦେଇଦେଇଛି ବହିରେ, is it an old animal? ତାପରେ ନେକ୍ସଟ ସବୁ କ'ଣ ଅଛି? Is it lame in one leg? Is it blind in the left eye? ତାପରେ is the camel carrying wheat in one side of its back? ଫିଫ୍ଥରେ is the camel carrying honey on the other side? ଏବେ ଆନ୍ସର ସବୁ ଖାତା ଲେଖିନିଅ। ଏଇଟା ତମ ବହିରେ ଦେଇଛି, ବାକି ସବୁ ଖାତାରେ ଲେଖିନିଅ। ଏସବୁ ବୁଢ଼ା ଲୋକଟି କ୍ୱେଶ୍ଚେନ୍ କରିଥିଲା। ତାପରେ କହିଛି, Now write the statement. ତାହେଲେ କ'ଣ କହିଛି? Now write the statement.
Now write the statement. ତାହେଲେ ଯୋଉଟା କ୍ୱେଶ୍ଚନ୍ ଅଛି ତାକୁ ଷ୍ଟେଟମେଣ୍ଟ କରିବ। ଆଚ୍ଛା, ଷ୍ଟେଟମେଣ୍ଟ କ'ଣ ହବ? ଫାର୍ଷ୍ଟ I ଏଠି ବି ଦେଇଦେଇଛି, "Is it an old animal?" ତ କରିବ, "It is an old animal." Statement means just ତୁମେ ଗୋଟେ କିଛି କହିବ, you speak something, ଆଉ ତୁମେ ତାପରେ କ୍ୱେଶ୍ଚନ୍ କରୁନ, just you are giving some information. କିଛି ଗୋଟେ ଇନଫର୍ମେସନ୍ ଦଉଛ। ଧର ତୁମେ ସ୍କୁଲ ଫେରିଲ, ଫେରିଲା ସମୟରେ ହାତୀରେ ଦେଖିଲ, ତୁମେ କ'ଣ କହିବ କି "I saw an elephant returning back from school." School ଫେରୁଥିବା ଅବସ୍ଥାରେ ହାତୀରେ ଦେଖିଲି। ତାହେଲେ କ'ଣ ତୁମେ କୌଣସି କ୍ୱେଶ୍ଚନ୍ କରୁନ, ଜଷ୍ଟ ଗୋଟେ ଷ୍ଟେଟମେଣ୍ଟ ବା ଇନଫର୍ମେସନ୍ ତୁମେ ଦେଇଛ। ଏଗୁଡ଼ା ସବୁ ଆସି ଷ୍ଟେଟମେଣ୍ଟ କରିବା। ଫାର୍ଷ୍ଟ ହେଲା କ'ଣ? It is an old animal. It is an old animal. ଲେଖିନିଅ, "It is an old animal." ତାର two, it is lame in one leg. Is it lame in one leg? It is lame in one leg. It is lame in one leg. ଯେତେଟା କ୍ୱେଶ୍ଚନ୍ ନୁହଁ, ଫୁଲ ଷ୍ଟପ୍ ଦେବ। ତାପରେ it is blind in the left eye. ଥାର୍ଡଟା କ'ଣ ହବ? It is blind in the left eye. First, second, third ସରିଲା। IV, is the camel carrying wheat in one side of its back? ତ ଲେଖିବ, the camel is carrying wheat in one side of its back. IV ସବୁ statement. The camel is the camel, just is ଟା କ'ଣ ହବ? ନାଉନ୍ ପରେ ପରେ ଆସି ବସିଯିବ। ତ auxiliary verb is, am, are, was, were, will, would, can, could, may, might, shall, should, ଏଇଟା କ'ଣ ହବ? ତ ହେଡୱାର୍ଡ ଯୋଉଟା ଅଛି ଦି କେମେଲ ଲେଖିଦବ, ତାପରେ ବସେଇଦବ। The camel is, ଆଉ ଯାହା ଅଛି ଲେଖିଦିଅ, carrying wheat in one side of its back, in one side of its back. ଏଟା ହେଲା ତୁମର କ'ଣ? ଫୁଲ ଷ୍ଟପ୍। ତାହେଲେ IV, the camel is carrying wheat. IV, the camel is carrying wheat in one side of its back. ଭିଟା ଦେଖ, isn't the camel carrying honey on the other side? Camel କ'ଣ ତାର ଅଦର ସାଇଡ୍ ରେ ହନି ନେଇକି ଯାଉନଥିଲା କି? That means କ'ଣ ହବ? ମିନ୍ସ ସେ କ'ଣ କରୁଛି? ସେ ଇନସିଷ୍ଟ କରୁଛି, ଜିଦ୍ କରୁଛି। ତାହେଲେ ତୁମେ କହିବ, ସପୋଜ ମମି ଆସି ପହଞ୍ଚିଲେ, ମା ଆସି ଘରେ ପହଞ୍ଚିଲେ, କିନ୍ତୁ ଖାଇଛୁ? Yes, I have eaten. ମାଙ୍କର ବିଶ୍ୱାସ ହେଲାନି, ମୋ ପିଲାଟା ଖାଇଛି କି ନାହିଁ, ହଁ, ମୋ ଧନ ଖାଇଛି କି ନାହିଁ। ତେଣୁ ପାଖରେ ତା ସାଙ୍ଗଟିଏ ଅଛି, ସାଙ୍ଗ କ'ଣ କହୁଛି? Haven't I eaten? ମୁଁ ଖାଇନାହିଁ କି? ମିନ୍ସ ମୁଁ ଖାଇଛି। ଏଇଟା ୟେସ୍, ନେଗେଟିଭ ନୁହଁ, not ଲାଗିଛି, ନେଗେଟିଭ ଭାବିବନି। Haven't I eaten? ମୁଁ ଖାଇନାହିଁ କି? ମିନ୍ସ ମୁଁ ଖାଇଛି। ତ ସେଇଟା ଶୋ କରିବା ପାଇଁ, ସେ ଏମ୍ଫାସିସ୍ ଦେବା ପାଇଁ, ଗୁରୁତ୍ୱ ଆରୋପ କରିବା ପାଇଁ ନଟ୍ଟେ ଲଗେଇଛି। ତ ଆମେ ଲେଖିବା କ'ଣ? The camel is carrying honey. IV, the camel is carrying honey on the other side. On the other Side. ଏଟା ଭିର ଆନ୍ସର। ଭି ଖାତା ସବୁ ଲେଖିନିଅ। The camel is carrying honey on the other side. It is an old animal. It is lame in one leg. It is blind in the left eye. Fourth, the camel is carrying wheat in one side of its back. Fifth, the camel is carrying honey on the other side. Complete ହେଲା। ଖାତା ସବୁ ଲେଖିନିଅ। ବୁଝିପାରିଲ? ତ ମୁଁ ଇରେଜ କରିଦଉଛି। ନେକ୍ସଟ ଯିବା, ଆଗକୁ ବଢିବା। ଆଶା କରୁଛି ତୁମେମାନେ ବୁଝିପାରୁଥିବ। ପ୍ରିଭିୟସ୍ ଭିଡ଼ିଓ ସବୁ ଯାଇ ଦେଖ। SGB 1, SGB 2, SGB 3 ମୁଁ ବୁଝେଇଛି। ତେଣୁ ଏଇଟା ତୁମକୁ କ୍ଲିୟର ହବ। ଏଇଟା ତୁମର ପ୍ରାକ୍ଟିସ୍ ପାଇଁ ସେ କ'ଣ ପୋଷ୍ଟ ରିଡ଼ିଂ ଦେଇଛି। ସେ କେତେ ଦୂର କ'ଣ ଲର୍ନ କଲ, କେତେ ଦୂର କ'ଣ ଜାଣିଲ, ତାକୁ ଜାଣିବା ପାଇଁ ସେ ଦେଇଛି। ତାପରେ ଦେଇଛି କ'ଣ? ସେସନ୍ 6। ସେସନ୍ 6 ରହୁଛି କ'ଣ? 7 ରାଇଟିଂ ଲେଖିବ ହେଲା। ରାଇଟିଂଟା କ'ଣ ଦେଇଛି? Answer the following questions. କ'ଣ? Answer the following questions. କିଛି କ୍ୱେଶ୍ଚନ୍ ଦେଇଛି, ତାର ଆନ୍ସର ତୁମମାନେ କରିବ। କ୍ୱେଶ୍ଚନ୍ ନମ୍ବର ଏଟା ଏ ର କ'ଣ I. କ୍ୱେଶ୍ଚନଟି କ'ଣ? What is the story about? What is the story about? ଷ୍ଟୋରିଟି କାହା ବିଷୟରେ? ଆନ୍ସର କ'ଣ ହବ? Very simple answer. The story is about କାହା ବିଷୟରେ? ଜଜ୍ ବିଷୟରେ ନା ଟୁ ମାର୍ଚେଣ୍ଟ ବିଷୟରେ ନା ଓଲ୍ଡ ମ୍ୟାନ୍ ବିଷୟରେ? ନା, the story is about the lost camel. ହଜି ଯାଇଥିବା କ୍ୟାମେଲ ବିଷୟରେ। Question number II. What was the camel carrying? What was the camel carrying? Camel କ'ଣ ନେଇ ଯାଉଥିଲା? ଲେଖ, କ'ଣ ଲେଖିବ? ଦୁଇଟି ଜିନିଷ ନେଇ ଯାଉଥିଲା। ଲେଖ, the camel was carrying wheat and honey, ଗହମ ଆଉ ମହୁ।
Wheat and honey. ବୁଝିପାରିଲ? The camel was carrying wheat and honey. ତାପରେ ନେକ୍ସଟ IV, first ପରେ ସେକେଣ୍ଡ, ଥାର୍ଡ। ଥାର୍ଡ କରିବା। ଥାର୍ଡ କ'ଣ କହିଛି? Who is intelligent in the story? Who is intelligent in the story? ଏ ବିଷୟରେ ତୁମମାନେ ତ କହିବାକୁ ପଡ଼ିବନି, ନାଇଁ କି? ତୁମେ ଜାଣିସାରିଛ ଇଣ୍ଟେଲିଜେଣ୍ଟ କିଏ। ଏଠି ହେଲା କିଏ? ମାର୍ଚେଣ୍ଟ ଅଛି, ଦୁଇଟା ମାର୍ଚେଣ୍ଟ ଥିଲେ, ଜଜ୍ ଥିଲେ, ଓଲ୍ଡ ମ୍ୟାନ୍ ଥିଲେ। ତେଣୁ ଇଣ୍ଟେଲିଜେଣ୍ଟ କିଏ? ଆନ୍ସର ଲେଖ, the old man. The old man is intelligent in the story. ବୁଝିପାରିଲ? ଓଲ୍ଡ ମ୍ୟାନ୍ ଜଣକ ଇଣ୍ଟେଲିଜେଣ୍ଟ ଥିଲେ। IV, who is kind? Kind ମାନେ ଦୟାଳୁ। ଦୟାଳୁ କିଏ ଥିଲେ? ଆନ୍ସର କ'ଣ ହବ? The judge was kind. କାହିଁକି? Judge is kind. Who is kind କହିଛି? Judge is kind. ଜଜ୍ କାହିଁକି ଦୟାଳୁ ଅଟନ୍ତି? କାରଣ ଜଜ୍ କ'ଣ କରୁଛନ୍ତି? ଦୁଇ ଜଣ ମାର୍ଚେଣ୍ଟକୁ ଆଡଭାଇସ୍ କରୁଛନ୍ତି କି ତୁମେ କ୍ୟାମେଲର ଠିକ ଦେଖାଶୁଣା କରିବ, କ୍ୟାମେଲକୁ ଏତେ ହେଭି ଲୋଡ୍ ଦିଅନି, କ୍ୟାମେଲକୁ ଛାଡ଼ିକି ଯିବନି। So the judge is kind. ତାହେଲେ ଭି, ଲେଖିଦିଅ। Why do you think the merchants were cruel? Here question କ'ଣ? Why do you think, ତୁମେମାନେ କାହିଁକି ଭାବ the merchants were cruel? ବଣିକ ଦୁଇ ଜଣ ନିଷ୍ଠୁର ଥିଲେ। ତୁମେ ଜାଣି ସାରିଲଣି କି ବଣିକ ଦୁଇ ଜଣ ନିଷ୍ଠୁର ଥିଲେ। Why do you think the merchants were cruel? Answer ଲେଖ। The merchants were cruel because the merchants were cruel because the camel was old, because the camel was old, କ୍ୟାମେଲଟି ବୁଢ଼ା ଥିଲା, ବ୍ଲାଇଣ୍ଡ ଆଣ୍ଡ ଲେମ୍, ଅନ୍ଧ ଥିଲା, ଗୋଟେ ଆଖି ଅନ୍ଧ ଥିଲା, ଗୋଟେ ଗୋଡ଼ ଛୋଟା ଥିଲା। ଏସବୁ ସେମାନେ ଜାଣିଥିଲେ because camel belongs to them. Camel ସେମାନଙ୍କର ତ ସବୁ ଜାଣିଥିଲେ କି ନାହିଁ? Still then they had left it alone. ତଥାପି, still then they had left it alone. ତଥାପି ତାକୁ ସେମାନେ ଏକୁଟିଆ ଛାଡ଼ି ଦେଇଥିଲେ। ତା ପାଖରେ ଜଗି ରହିବା କଥା, ସେୟା କରିନଥିଲେ। ଏଲନ୍। ପୁଣି ସେତିକି ନୁହଁ, with a heavy load to carry. ତା ପିଠିରେ ହେଭି ଲୋଡ୍ ଥିଲା।
With a heavy load to carry. ବୁଝିପାରିଲ? The merchants were cruel because the camel was old, କାରଣ camel old ଥିଲା, blind ଥିଲା, lame ଥିଲା। Still then, ତଥାପି, they had left it alone. ସେ ତାକୁ ଏକୁଟିଆ ଛାଡ଼ି ଦେଇଥିଲେ କେମେଲଟିକୁ। ୱିଥ୍ ଏ, ପୁଣି ସେତିକି ନୁହଁ, with a heavy load to carry, ତାକୁ ହେଭି ଲୋଡ୍ ଦେଇଥିଲେ ତା ପିଠିରେ। ବି ସରିଲା। ଖାତା ଲେଖିନ, ମୁଁ ତ ଇରେଜ କରିଦେବି। ବି ଦେଇଛି କ'ଣ? First, solve this puzzle. Clues କିଛି ଦେଇଛି, ସ୍କୋୟାର ବା ବର୍ଗକ୍ଷେତ୍ର ଭଳି କରିକି କ'ଣ ରୋ କଲମରେ ଦେଇଛି। ତ ୱାନ୍ର ହେଉଛି କ୍ଲୁଜ୍ ଦେଇଛି, ମୁଁ ୱାନ୍ ଲେଖିଦେଉଛି। ଏଟା ବି, ବିର ୱାନ୍। ୱାନ୍ରେ କ'ଣ ଲେଖିଛି? Taking something from one place to another. Taking something from one place to another. Taking something from one place to another. The word is built from carry. The word is built from carry. ଏଇ ୱାର୍ଡଟା କ୍ୟାରିରୁ ତିଆରି ହେଇଛି। କିଛି ଗୋଟେ ଜିନିଷ ଗୋଟେ ଜାଗାରେ ଆଉ ଗୋଟେ ଜାଗାକୁ ବହନ କରିନେବା, ସେ ବିଷୟରେ କହିଛି। ତେଣୁ ସେ ବକ୍ସ ଦେଇଛି ନମ୍ବର ୱାନ୍। ଆନ୍ସର ଲେଖିଦେଉଛି। ଏଠି ବକ୍ସ କରିଦେଉଛି। CARRYING। ସେ ସବୁ ବକ୍ସ ଗୁଡ଼ା ମିଶେଇ ଦେଇଛି, ମୁଁ ସେପାରେଟଲି ତମମାନଙ୍କ ପାଇଁ କରୁଛି। ଏଟା ହବ carrying. 1, 2, 3, 4, 5, 6, 7, 8, ଏଇଟା ସ୍କୋୟାର ଦେଇଛି। ନେକ୍ସଟ କ'ଣ? ନମ୍ବର ୱାନ୍ ଗଲା। Number 2, a kind of grain. A kind of grain, ଗୋଟିଏ ପ୍ରକାର ଶସ୍ୟ, ଗ୍ରେନ୍ ମାନେ ଶସ୍ୟ। From which we get flour, ଆମେ ଅଟା ପାଉ, we get flour.
ଗୋଟେ ପ୍ରକାର ଶସ୍ୟ। ତାକୁ ଆମେ ଯେତେବେଳେ ମେସିନରେ କ'ଣ କରୁଛୁ, ହଲରରେ ତାକୁ ଚୁନା କରୁଛୁ, ଆମେ ଯେଉଁଟା ପାଉଛୁ ସେଟାକୁ କୁହାଗଲା flour. We get flour and make roti, ରୁଟି କରୁଛୁ। ଆନ୍ସର କ'ଣ ହବ? ଜାଣିସାରିଲୁଣି, ହ୍ୱିଟ୍। ଲେଖିଦିଅ, ଲେଖିଦେଉଛି। ସେ ବକ୍ସ ଏଭଳିଆ ଦେଇଛି, ଏଭଳିଆ ଏମିତି ଦେଇଛି। ତେଣୁ ମୁଁ କ'ଣ କଲି ତ ସେପାରେଟ୍ କରି ସବୁ ଏଠି ଲେଖିଦେଉଛି। ଲେଖିଦିଅ wheat, WHEAT, wheat. ବୁଝିପାରିଲ? ଟୁ ସରିଲା, ଥ୍ରୀ କରିବା। One who cannot walk, one who cannot walk, ଯିଏ ଚାଲିପାରେନି, because of an injury, because of an injury to the leg or foot, to the leg or foot, ପାଦରେ କିମ୍ବା ଗୋଡ଼ରେ ଇଞ୍ଜୁରି ହେଇଛି, ଆଘାତ ପାଇଛି, ସେ ଚାଲିପାରୁନି, ତାକୁ ଆମେ କ'ଣ କହିବା? ତାକୁ ଆମେ କହିବା ଲେମ୍। ଆନ୍ସର ହେଉଛି ଆନ୍ସର। Answer LAME, lame. Three ସରିଲା, ତାପରେ four. A sweet sticky thing, a sweet ମାନେ ମିଠା, and sticky ମାନେ ଅଠାଳିଆ, sticky thing, a sweet and sticky thing made from flower by bees, made from flower, ଫୁଲରୁ ତିଆରି, flowers by bees, ମହୁମାଛି। ମହୁମାଛି ମାନେ କ'ଣ କରନ୍ତି? ଫୁଲରୁ ସବୁ ରସ ସଂଗ୍ରହ କରିକି ଏଟା ତିଆରି କରନ୍ତି। କେବଳ ମହୁମାଛି କରିପାରିବେ। ସେମାନେ ଫୁଲରୁ ରସ ସଂଗ୍ରହ କରନ୍ତି, ନେଇକି ତାଙ୍କର ହାଇଭରେ ରଖନ୍ତି। ତାହେଲେ ଜାଣିସାରିବନି ତୁମମାନେ। ଏଟା ହେଉଛି ତୁମର ଆନ୍ସର ହେଉଛି କ'ଣ? ସେଟା ହେଉଛି honey, HONEY, ମହୁ। ଫୋର୍ ପରେ five, no longer young. No longer young ମାନେ ଆଉ ଯୁବକ ହେଇ ରହିନାହାନ୍ତି। No longer young. No longer young କ'ଣ ହବ? Means old. ସେ ପଜଲ ଦେଖିକି କରିବ। କିଛି ଲେଟର ମଧ୍ୟ ଦେଇଛି ତୁମ ହେଲ୍ପ ପାଇଁ। ତାପରେ ଆସିଲା ସିକ୍ସ।
ସିକ୍ସ କ'ଣ? Not able to see, ଦେଖିବାକୁ ସକ୍ଷମ ନୁହେଁ। Not able to see means blind. କ'ଣ ହବ? ଅନ୍ଧ ନାଇଁ କି? ବ୍ଲାଇଣ୍ଡ ଲେଖିଦିଅ, BLIND। ବୁଝିପାରିଲ? Taking something from one place to another. The word is built from carry. Carry ସେ ୱାର୍ଡଟା ତିଆରି, carrying ହେଲା, CRRYING. A kind of grain from which we get flour and make roti. Wheat. One who cannot walk because of an injury to the leg or foot. Lame, ଛୋଟା। Sweet and sticky thing made from flowers by bees. By ଅଛି, bees ଦ୍ୱାରା ତିଆରି, ମହୁମାଛି ଦ୍ୱାରା, ସେଟା ହେଉଛି honey. No longer young means old. Not able to see means blind. ଏଟା ମୁଁ ଇରେଜ କରୁଛି, ଖାତା ସବୁ ଲେଖିନିଅ। ତାପରେ କହୁଛି, next write about camel using the words from the puzzle. ଯୋଉ ପଜଲ ଯୋଉ ୱାର୍ଡସ୍, ଏଇଟା ପଜଲ ଥିଲା, ଯୋଉ ୱାର୍ଡ ସବୁ ପାଇଲ ତାକୁ ନେଇକି ତୁମେ କ'ଣ କରିବ? କ'ଣ? ରାଇଟ୍ ଆବାଉଟ୍ କେମେଲ, କେମେଲ ବିଷୟରେ ଲେଖିବ। ହେଲା, ମୁଁ ତ ଲେଖିଦେଉଛି ତୁମମାନଙ୍କ ପାଇଁ। ଯାହା ଯାହା ୱାର୍ଡ ସବୁ ଆମେ ବର୍ତ୍ତମାନ ୟା ପୂର୍ବରୁ ଲେଖିଥିଲେ, ସେଇ ୱାର୍ଡକୁ ନେଇକି ଆମେ ସେଣ୍ଟେନ୍ସ କରିବା, କେମେଲ ବିଷୟରେ ଲେଖିବା। ସେଇ ୱାର୍ଡକୁ ନେଇକି କେମେଲ ବିଷୟରେ ସେଣ୍ଟେନ୍ସ କରିକି ଲେଖିବା। ହେଲା ନେକ୍ସଟ କହିଛି, next write about the camel using the words from the puzzle. Using the words from the puzzle. ଦେଖ, ପଜଲରେ କୋଉ ୱାର୍ଡ ସବୁ ଥିଲା। I am writing here the words in the puzzle. ଗୋଟେ ଥିଲା କେରିଂ, ନେକ୍ସଟ କମ୍ସ ହ୍ୱିଟ୍, ଯୋଉ ପଜଲ ଯୋଉ ୱାର୍ଡ ସବୁ ଆମେ ଫର୍ମ କରିଥିଲୁ, ସେଗୁଡ଼ା ହେଲା କେରିଂ, ହ୍ୱିଟ୍, ଆଉ ଗୋଟେ ହେଲା ଲେମ୍ ମାନେ ଛୋଟା, ଲେମ୍। ତାପରେ କରିଥିଲୁ କ'ଣ? ହନି, ତାପରେ ଓଲ୍ଡ, ତାପରେ ଥିଲା ବ୍ଲାଇଣ୍ଡ। ଏଇ ୱାର୍ଡ ସବୁ ନେଇକି ଆମେ କ'ଣ କରିବା? କେମେଲ ବିଷୟରେ ଲେଖିବା। ବୁଝିପାରୁଛ? ଲେଖ ଆନ୍ସର। ଫାଷ୍ଟଟା ଦେଇଦେଇଛି, the camel was old. First ଦେଇଦେଇଛି ନା, ସେଟା ଆମେ ଖାଲି ଲେଖିଦେବା।
The camel was old. Old. ତାପରେ ଲେଖିବା it was carrying. Next, it was carrying wheat on one side, wheat on one side of its back. Wheat ଗଲା। ତାପରେ ଆସିଲା କ'ଣ? It was lame in one leg. It was lame in one leg. ତା ଗୋଟିଏ ଗୋଡ଼ ଛୋଟା ଥିଲା। ଏଟା ସଇଲା, ଏଟା ସଇଲା, ଲେମ୍, ଲେମ୍ ସଇଲା। It was also carrying, it was also carrying, it was also carrying wheat on the other side. Wheat ଯାଇଛି, ଫାର୍ଷ୍ଟ ଗଲା, the camel was old. Second, it was carrying wheat on one side of its back. Third, it was also carrying honey. It was also carrying honey ନେଇକି ଯାଉଛି। Honey ସରିଲା। ତାପରେ honey on the other side of its back. Continue କର ସେଣ୍ଟେନ୍ସଟାକୁ। On the other side of its back. Carrying ଯାଇଛି, ହ୍ୱିଟ୍ ଗଲା, ଲେମ୍ ଗଲା, ହନି ଗଲା, ଓଲ୍ଡ ଗଲା, ଆଉ ରହିଲା ବ୍ଲାଇଣ୍ଡ, ଆଉ ରହିଲା ବ୍ଲାଇଣ୍ଡ। ବ୍ଲାଇଣ୍ଡରେ କର। It was blind in the left eye. ତା ବାମ ଆଖି ଅନ୍ଧ ଥିଲା, ଲେଫ୍ଟ I. ସବୁ ୱାର୍ଡ ପଜଲ ଯେତିକି ୱାର୍ଡ ଦେଇଥିଲା, ସେ ୱାର୍ଡ ସବୁ ନେଇକି ମୁଁ ସେଣ୍ଟେନ୍ସ ଫର୍ମେସନ କଲି କେମେଲ ବିଷୟରେ। The camel was old. It was carrying wheat on one side of its back. Carrying, ପ୍ରଥମେ ଓଲ୍ଡ, ତାପରେ carrying. It was lame in one leg, lame ଅଛି। It was also carrying honey, honey ଅଛି, on the other side of its back, full stop. It was blind in the left eye. ତାର ଲେଫ୍ଟ ଆଖିଟା ଅନ୍ଧ ଥିଲା। ଲେଖିନିଅ ସବୁ ଖାତାରେ। ଆଚ୍ଛା ପିଲାମାନେ, ଆଜି ଆମର ଦି ଲଷ୍ଟ କେମେଲର ପୋଷ୍ଟ ରିଡିଂ ସରିଲା। ଆଗରୁ ସବୁ SG 1, 2, 3 ଯାହା ସବୁ କୁହାହେଇଥିଲା, ତା ସବୁ ଦେଖିଲା ପରେ, ପୋଷ୍ଟ ରିଡିଂ ପଢ଼ିଲା ପରେ ତୁମକୁ ଆହୁରି ଇଜି ହେଇଯିବ। ନେକ୍ସଟ ମୁଁ କ'ଣ କରିବି? ଫଲୋଅପ୍ ଲେସନ୍ ଯେଉଁ ଅଛି, Tips from the Wise Old Woman, ତ କୋଣାର୍କ ଟେମ୍ପୁଲ ଉପରେ ବେସ୍ ହେଇକି ଅଛି। ଯେମିତି ହେଇଛି, Konark Temple is the glory of Odisha, ଓଡ଼ିଶାର ଗୌରବ, ସେ ବିଷୟରେ ମୁଁ ପଢ଼େଇବି। ତୁମମାନେ ଭିଡ଼ିଓଟାକୁ ଭଲ ଦେଖ, ପାଠକୁ ବୁଝ, ଘରେ ବସି ମନ ଦେଇକି ପାଠ ପଢ଼। ମ୍ୟାକ୍ସିମମ୍ ଟାଇମ୍ ପାଠ ପଢ଼ାରେ ହିଁ ତୁମେ ସମୟ ବାହାର କରିକି ପାଠ ପଢ଼, so that you can build your future, better future, you can live happily. ତେଣୁ ଆ ଭିଡ଼ିଓଟିକୁ କମେଣ୍ଟ କରିବ ତୁମକୁ କେମିତି କ'ଣ ଲାଗୁଛି ମୋ ପାଠ ପଢ଼ା, ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ। ଧନ୍ୟବାଦ।